ମୋ ନାମ ସଞ୍ଚିତା ସାମନ୍ତରା। ମୁଁ ୪ର୍ଥ ଶ୍ରେଣୀରେ ପଢ଼ୁଛି। ମୋର ପ୍ରକଳ୍ପର ନାମ ହେଉଛି ପଦାର୍ଥର ଅବସ୍ଥା ଜାଣେ। ପଦାର୍ଥ ଆମ ଚାରିପାଖେ ନାନା ରୂପେ ଅଛି ଦେଖ, ଭର ଥାଏ ସ୍ଥାନ ନେଇ, ବିଜ୍ଞାନ ଏହି କଥା କହେ। ବରଫ ପାଣି ବାଷ୍ପ ରୂପେ ବଦଳି ଯାଏ ତାପର ସହେ, ବାୟୁ ବାଷ୍ପ ଚାରିଆଡ଼େ ଜୀବନ ଗାଡ଼ି ଆଗେ ବଢ଼େ। ବିଜ୍ଞାନକୁ ଭଲ ପାଇବା, ପରୀକ୍ଷା କରି ଶିଖିଯିବା, ଜ୍ଞାନର ଦୀପ ଜଳାଇ ସଦା ଜୀବନ ଗାଡ଼ି ଆଗେ ବଢ଼ିବା। ମୋର ପ୍ରକଳ୍ପର ମୁଁ ଆଜି ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ କିଛି କହିବାକୁ ଚାହୁଁଛି। ପଦାର୍ଥ ମୂଳ ଜିନିଷକୁ ପଦାର୍ଥ କୁହାଯାଏ। ଯେକୌଣସି ବସ୍ତୁର ଭର ଥାଏ ଏବଂ ଯାହା ସ୍ଥାନ ଆୟତନ ଦଖଲ କରେ, ତାହାକୁ ପଦାର୍ଥ କୁହାଯାଏ। ଯଥା ବାୟୁ, ପଥର, କାଠ, ଲୁହା, ସୁନା, ରୂପା ଇତ୍ୟାଦି ପଦାର୍ଥ ଭରଯୁକ୍ତ ଆୟତନ ସ୍ଥାନ ଦଖଲ କରେ। ଉଦାହରଣ, ପଦାର୍ଥରୁ ତିଆରି ଜିନିଷକୁ ବସ୍ତୁ କୁହାଯାଏ। ବାୟୁ ଠାରୁ ବେଲୁନ ତିଆରି ହୁଏ, ପଥର ଠାରୁ ମୂର୍ତ୍ତି ତିଆରି ହୁଏ।